କଟକ ବାଲିଯାତ୍ରା ତଳ ପଡ଼ିଆରେ ଧୁମଧାମରେ ଚାଲିଛି ମାଟିହାଣ୍ଡି ଦହିବରା। ହଁ ଆଜ୍ଞା, ଦେଖିପାରୁଥିବେ ମାଟିହାଣ୍ଡି ଦହିବରା। ଲୋକଙ୍କର ବହୁତ ଭିଡ଼ ଜମିଛି। ଲୋକ ବହୁତ ସୁନ୍ଦର ଭାବେ ଶାନ୍ତି ସହିତ ବସିକି ଖାଉଛନ୍ତି ଆନନ୍ଦର ସହିତ ମାଟିହାଣ୍ଡି ଦହିବରା। ଆସନ୍ତୁ, ବାଲିଯାତ୍ରା ପଡ଼ିଆ ତଳ ପଟେ ଖାଇଯାଆନ୍ତୁ ମାଟିହାଣ୍ଡି ଦହିବରା।
ଟିକେ ପରିଚୟ ଦିଅନ୍ତୁ।
ଗୋଲଚନ୍ଦ୍ର ବେହେରା, ମହାନଦୀ ଦେଶୀ ଛକ, ସଞ୍ଜୀବ ଛକ।
ଏଇ ଯୋଉ କଟକ ପ୍ରସିଦ୍ଧ ଯୋଉ ମାଟିହାଣ୍ଡି ଦହିବରା କରିଛନ୍ତି, କେମିତି କଣ ଆର ପ୍ରସ୍ତୁତି ବନେଇଛନ୍ତି?
ଆଜ୍ଞା। ପ୍ରସିଦ୍ଧ କ'ଣ ଆମ ସାମାଜିକ ଇଏରେ ଜନ୍ମସ୍ଥାନ ଆମର ଯେଉଁ ମାଟିହାଣ୍ଡିର ଆଗେ ହେଉଥିଲେ ଖାଇବାଟା, ତାର ପ୍ରସ୍ତୁତ ପାଇଁ ସେ ମାଟିହାଣ୍ଡିରେ ମୁଁ କରିକି।
କେତେ ବର୍ଷ ଧରିକି ଏଇଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଆପଣ ମାଟିହାଣ୍ଡି?
25 ବର୍ଷ ହେଲା ମୁଁ ଆରମ୍ଭ କରିଥିଲି।
ବାଲିଯାତ୍ରା କେତେ ବର୍ଷ ହେଲା ପକେଇଲେଣି?
ବାଲିଯାତ୍ରା ପ୍ରଥମ ଏ ବର୍ଷ ପକେଇଛି।
ପ୍ରଥମ ବର୍ଷ ପକେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ କେତେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି ବା ମାଟିହାଣ୍ଡି?
ଏବେ ମୋତେ ଆଇଲାଣି 8,000 ପାଖାପାଖି ମୋର ଆସିଲାଣି ଏଇ ବାଲିଯାତ୍ରା ପଡ଼ିଆରେ।
ପ୍ରତ୍ୟେକ ଦିନ 7-8 ହଜାର ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ?
ହଁ। ଆଜ୍ଞା।
ମ୍ୟୁନିସିପାଲିଟି ଆପଣଙ୍କୁ କିଛି ହଇରାଣ କରିନି କିଛି ବାସି ଜିନିଷ ପାଇନାହାନ୍ତି?
ନାଇଁ। ନାଇଁ, ବାସି ଟୋଟାଲ କୋଉଠି ମୋର କିନ୍ତୁ ପଛରେ ବାଟି
ବାସି ଜିନିଷ କୌଣସି କେମିକାଲ ଆପଣ ବ୍ୟବହାର କରୁନାହାନ୍ତି?
ଯାହା ହଉଛି ସବୁ ସରିଯାଉଛି।
ଅଛି, ସରିଯାଉଛି ମୋର।
ସମ୍ପୂର୍ଣ୍ଣ ଦେଶୀ ରେ ପ୍ରସ୍ତୁତ ବନଉଛନ୍ତି?
ସବୁ ଦେଶୀ ଖାଦ୍ୟ ପଶୁ ଆଜ୍ଞା।
କଣ ପ୍ରସ୍ତୁତ ପ୍ରଣାଳୀ କେମିତି କଣ ରଖୁଛନ୍ତି?
କୋଉଟା?
ଯୋଉ ଦହିବରା ବନଉଛନ୍ତି, କେମିତି ବନଉଛନ୍ତି ଦେଶୀ?
ଦେଶୀ ମାଟି ହାଣ୍ଡି ପୁରା ମାଟି ହାଣ୍ଡି ରହୁଛି।
ମାଟି ହାଣ୍ଡି, ସମ୍ପୂର୍ଣ୍ଣ ଭାବରେ ମାଟି ହାଣ୍ଡି।
ମାଟି ହାଣ୍ଡି।
ଆଳୁଦମ, ଘୁଗୁନି, ମୁଖ୍ୟତଃ ମସଲା କଣ ବ୍ୟବହାର କରୁଛନ୍ତି ସେଇଥିରେ?
ଅଦା, ପିଆଜ, ରସୁଣ।
କୌଣସି ମସଲା, କେମିକାଲ ବ୍ୟବହାର?
କେମିକାଲ ମସଲା କିଛି ନାହିଁ, ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଯୋଉ ଆଳୁଦମଟା ଆପଣଙ୍କୁ ନାଲି ଦେଖାଯାଉଛି, କିନ୍ତୁ କିଛି ରଙ୍ଗ ମିଶଉଛନ୍ତି?
ରଙ୍ଗ ଟୋଟାଲ ନାହିଁ। ଏ ଦେଖିବେ, କଲର୍ ଦେଖିବେ ଆପଣ, ଠିଆ ମୁଁ ଆପଣ ସାମ୍ନାରେ ବନେଇ ଦେଇପାରିବି।
କଣ ଗ୍ରାହକ ମାନଙ୍କୁ କଣ କହିବେ ଆପଣ? କଣ କହିବେ, କଣ ମେସେଜ ଦେବେ ଗ୍ରାହକ ମାନଙ୍କୁ?
ଦଉଛି ଭଲ ମାଟି ହାଣ୍ଡି ଦହିବରା ଦଉଛି, ଭଲ ଖାଇବା ଦଉଛି, ସ୍ୱାଦ ହେଉଛି।
ସେମାନେ ଆସନ୍ତୁ ଏବଂ
ହଁ, ସ୍ୱାଦ ଭଲ ହେଉଛି।
ଗ୍ରାହକ ମାନେ ଆସନ୍ତୁ ଏବଂ
ହଁ, ସମସ୍ତେ କହୁଛନ୍ତି ଭଲ ହେଉଛି।
ଆଚ୍ଛା, ସେଇ ଗ୍ରାହକ ମାନଙ୍କୁ ଆପଣ ସମସ୍ତଙ୍କୁ ସୁବିଧା ଜଣାଉଛନ୍ତି, ବାଲିଯାତ୍ରା ସେମାନେ ଆସିବେ ଏବଂ ଦହିବରା ଭରପୁର ମଜା ନେବେ।
ଆଜ୍ଞା। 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 ଆଜ୍ଞା।
ଭାଇଙ୍କର ଗୋଟେ ନିଅ। ମାସ୍କ କାଟିଦିଅ, ମାସ୍କ କାଟିଦିଅ।
ଟିକେ ପରିଚୟ ମାଷ୍ଟର କରିଦିଅନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ଅଜୟ କୁମାର ରାଉତ, ମହାନଦୀ ବିହାର।
ଯିବା, କହିଲେ ଯିବା।
ଯିବା, ଯିବା, ଯିବା।
ହଁ, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଅଜୟ କୁମାର ରାଉତ, ମ୍ୟାନେଜର ଅଫ ମାଟିହାଣ୍ଡି ଦହିବରା।
କଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ମାଟି ହାଣ୍ଡି?
ନିଶ୍ଚିନ୍ତ 2023ରେ ପ୍ରଥମ ଥର ପାଇଁ ଫୁଡ୍ ଜଙ୍କସନରେ ହଇଚଇ କରୁଛି ଆମର ପ୍ରୋପାଇଟର, ଯିଏ ମୋର ବଡ଼ ଭାଇ ଗୋଲେକ ଚନ୍ଦ୍ର ବେହେରାଙ୍କ ମାଟିହାଣ୍ଡି ଦହିବରା। ଛୋଟିଆ କଥା କହିବି, 2 ଦିନ ପରେ ଆମେ ଷ୍ଟଲ୍ ପକାଇଥିଲୁ। ପ୍ରଥମ ଦିନ 700, ଦ୍ୱିତୀୟ ଦିନ 4000, ତୃତୀୟ ଦିନ 6000, ଚତୁର୍ଥ ଦିନ 10,000, ବର୍ତ୍ତମାନ ସୁଦ୍ଧା 8000 ପ୍ଲସ୍ ଲୋକ ଖାଇଦେଲେଣି। ଆଜିର ପ୍ରିପାରେସନ୍ ଆମର 15,000 ପ୍ଲସ୍। ସମସ୍ତ ଗ୍ରାହକମାନଙ୍କୁ ମୁଁ ଏଇଆ ଗୋଟେ ମେସେଜ ଦେବି, ଆପଣ ଘରେ ଯେଉଁ ଜିନିଷ ଖାଉଛନ୍ତି, କାଜୁରେ ନିର୍ମିତ ଆଳୁଦମ, କମ ମସଲା ଯୁକ୍ତ। ମୋର ବଡ଼ ଭାଇ ପ୍ରୋପାଇଟର ନିଜେ ମିସ୍ତ୍ରୀ। ଆଉ ଅନଲିମିଟେଡ଼ ଆମେ ଦେଉଛୁ। ଗୋଟେ ଅଫର୍ ରଖିଲୁ, 50, ଯେତେ ଖାଇବେ ସେତେ ଦେବୁ, ମାତ୍ର 50 ନେବୁ। ଆଉ ଏତିକି ମେସେଜ ଦେଉଛି ଭାଇ ଓ ଭଉଣୀମାନଙ୍କୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ପେଟ ଭରା, କେବଳ ବରାଟା ମାଇନସ୍ କରିଦେଉଛି ଆଜ୍ଞା।
50 ଟଙ୍କାରେ ସମ୍ପୂର୍ଣ୍ଣ ପେଟ ଭରା କରି।
ବେପାର କରୁଛି, 2 ପଇସା ଲାଭ ପାଇଁ କରୁଛି, ବରାଟା ଦେଉନି, ଆଉ ସବୁ ଅନଲିମିଟେଡ଼ ଦେଉଛି।
ଅନଲିମିଟେଡ କଣ ରହୁଛି ଆପଣଙ୍କର?
ଯଥା କାଜୁଯୁକ୍ତ ଆଳୁଦମ ସହିତ ପିଆଜ, ଘୁଗୁନି ସହିତ ସେଉ, ଟଙ୍କ ପାଣି ଭଳିଆ ଦହି ପାଣି ସହିତ ପୁଦିନା ଚଟଣି, ଯେତେ ଖାଇବେ। ବିବାହ, ବ୍ରତଘର, ଜନ୍ମଦିନ ପାଇଁ ଆମେ ଅର୍ଡ଼ର ନେଉ। ଏବେ ତ କମନ୍ ହେଇଗଲାଣି ଆଜ୍ଞା, ଖାଲି ଆଇସ୍କ୍ରିମ୍ ଗୁପଚୁପ୍ ଥିଲା, ଏବେ ଦହିବରା ହେଇଗଲାଣି। ଜୟ ଜଗନ୍ନାଥ।
ଆପଣ ଷ୍ଟଲକୁ କେମିତି ଆସିବେ ଲୋକ?
ଜୟ ଜଗନ୍ନାଥ। ଆମର ପରମାନେଣ୍ଟ କାଉଣ୍ଟରଟା ହେଉଛି
ନାଇଁ, ଆଜି ବାଲିଯାତ୍ରାକୁ କେମିତି ଆସିବେ ଲୋକ, ଯୋଉ 2 ଦିନ ରହିଲା?
ବାଲିଯାତ୍ରା ଆସିବା ପାଇଁ ବହୁତ ସିମ୍ପଲ। ଆପଣଙ୍କର ଉପରେ ଡାଲମିଆ ସିମେଣ୍ଟର ଗୋଟେ ବେଲୁନ ବୁଲୁଛି, ବଡ଼ ବେଲୁନ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପୁରା ଫ୍ରଣ୍ଟ, ଆଉ ଇଣ୍ଡିଆ ନମ୍ବର 1 ରାଜଧାନୀ ପାନ ମସଲା ସାଇଡ୍ କାଉଣ୍ଟରଟା ହେଉଛି ଆମର ମାଟିହାଣ୍ଡି ଦହିବରା।
ଧନ୍ୟବାଦ।
ପରମାନେଣ୍ଟ କାଉଣ୍ଟର କୋଉଠି ରହୁଛି?
ଥାଉ
ଥାଉ ଥାଉ, ସେତିକି। ହଁ, ମୁଁ କଲି।